କେମିତି, କାହିଁକି ଓ କାହା ନିର୍ଦ୍ଦେଶରେ ଏକ ମିଛ ଅଡିଓ ଖବର ପାଲଟିଗଲା? ସଙ୍କଟ ସମୟରେ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଘରୋଇ ନ୍ୟୁଜ୍ ଚ୍ୟାନେଲଠାରୁ ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି କମିଶନର ପୋଲିସ। ଆଜି ଦ୍ୱିତୀୟ ଦିନରେ ଓଟିଭି ଅଧୀନରେ ଚାଲୁଥିବା ୱେବ୍ ପୋର୍ଟାଲ ଓଡ଼ିଶା ରିପୋର୍ଟରର ବାର୍ତ୍ତା ସମ୍ପାଦକଙ୍କୁ ଆଜି ଦ୍ୱିତୀୟ ଦିନରେ 5 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ନୋଟିସ୍ ହୋଇଥିବା ଅନ୍ୟ କର୍ମକର୍ତ୍ତାଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯିବ ବୋଲି ପୋଲିସ କହିଛି।
ଭାଇରାଲ ଅଡିଓ ଠାରୁ ଆହୁରି ଲମ୍ବା ହେଉଛି ପ୍ରଶ୍ନ। ଚ୍ୟାନେଲ ପାଖରେ କେମିତି ପହଞ୍ଚିଲା ଏକ ମିଛ ଅଡିଓ? ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ଏ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ପ୍ରଥମ ଦଫାରେ ହାଜର ହୋଇଛନ୍ତି ଓଡ଼ିଶା ରିପୋର୍ଟରର ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ଆଉ ଦ୍ୱିତୀୟ ଦିନରେ ଘଣ୍ଟା ଘଣ୍ଟା ଧରି ହୋଇଛି ଜେରା। ପୋଲିସ ଜାଣିବାକୁ ଚେଷ୍ଟା କରିଛି, ଗୋଟେ ଅଖବରକୁ ଖବର କରିବାକୁ କିଏ କରିଥିଲା ଷଡ଼ଯନ୍ତ୍ର। ବିଏମସିର ଏତଲାକୁ ଭିତ୍ତି କରି ଥାନାରେ ହାଜର ହେବାକୁ କ୍ୟାପିଟାଲ ପୋଲିସ କରିଥିଲା ନୋଟିସ। ହେଲେ ମିଡିଆ କ୍ଷମତାର ଦୁର୍ବ୍ୟବହାର କରି ଆଇନକୁ ସମ୍ମାନ ନ ଦେଇ ଚ୍ୟାନେଲ କର୍ତ୍ତୃପକ୍ଷ ଚଳାଇଥିଲେ ଖସିଯିବାର ଚାଲ। ସମନ ପରେ ସମନ ସତ୍ତ୍ୱେ ହାଜର ହୋଇନଥିଲେ କର୍ତ୍ତୃପକ୍ଷ। ସମୟ ଗଡ଼ାଇବା ସହ ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଶରଣ ପଶିଥିଲେ। ହେଲେ କୋର୍ଟ କିନ୍ତୁ ସଫା ସଫା କହିଥିଲେ, ଥାନାରେ ହାଜର ହୋଇ ତଦନ୍ତକାରୀ ଅଫିସରକୁ ସହଯୋଗ କର। ଅନ୍ୟ ଉପାୟ ନ ପାଇ କାଲି ସଦଳ ବଳେ ଆସିଥିଲେ ନୋଟିସ ହୋଇଥିବା ଓଟିଭିର କର୍ମକର୍ତ୍ତା। ତେବେ ପ୍ରଥମ ଦଫାରେ ଦେବେନ୍ଦ୍ର ପୃଷ୍ଟିଙ୍କୁ ଜେରା କରିବା ସହ ଅନ୍ୟମାନଙ୍କୁ ପୁଣି ଥରେ ନୋଟିସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲା କ୍ୟାପିଟାଲ ଥାନା ପୋଲିସ। ଆଜି ଦ୍ୱିତୀୟ ଦିନରେ ଭାଇରାଲ ଅଡିଓ ପ୍ରସାରଣର ମୂଳ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ପୋଲିସ। ଏହାପରେ ଜଣ ଜଣ କରି କରାଯିବ ଜେରା। ସେପଟେ ଭାଇରାଲ ଟେପ୍ରେ ବାର୍ତ୍ତାଳାପ କରିଥିବା ଦୁଇ ଯୁବକଙ୍କୁ ପୋଲିସ ଗିରଫ କରି ଜାମିନରେ ଛାଡ଼ି ଦେଇଛି। ସେପଟେ ତିନି ତିନୋଟି କୋଭିଡ ହସ୍ପିଟାଲ ଚ୍ୟାନେଲ ବିରୋଧରେ କରିଛନ୍ତି ମାନହାନି ମୋକଦ୍ଦମା। ତେଣୁ ଥାନାରୁ କୋର୍ଟ ଯାଏଁ ଚକ୍କର କାଟୁଛନ୍ତି ଘରୋଇ ନ୍ୟୁଜ୍ ଚ୍ୟାନେଲ କର୍ତ୍ତୃପକ୍ଷ। Bureau report, Nandighosh TV.